ଜଳ ପାଲଟିଛି ଜହର। ବାଲେଶ୍ଵର ରେମୁଣା ବ୍ଲକ ସୋନ ନଦୀର ଜଳ ପାଲଟିଛି ବିଷ। ପ୍ରଭାବରେ ଚାରିଖଣ୍ଡ ପଞ୍ଚାୟତର ପ୍ରାୟ 30,000 ଲୋକ ପ୍ରଭାବିତ ହୋଇଛନ୍ତି। କାହାକୁ ଅକାଳ ବାର୍ଦ୍ଧକ୍ୟ ଗ୍ରାସ କରିଛି ତ ଆଉ କାହାର ଦାନ୍ତ ନଷ୍ଟ ହୋଇଗଲାଣି। ଇମାମି ପେପର ମିଲ୍ ଏମାନଙ୍କ ପାଇଁ ପାଲଟିଛି ଅଭିଶାପ। ସେପଟେ ଘଟଣାକୁ ମାନିବାକୁ ନାରାଜ କମ୍ପାନୀ କର୍ତ୍ତୃପକ୍ଷ।
ବଙ୍କା ହୋଇଯାଉଛି ହାତଗୋଡ଼, ନଷ୍ଟ ହୋଇଗଲାଣି ଦାନ୍ତ। ବାଲେଶ୍ୱର ରେମୁଣା ବ୍ଲକର ପତ୍ରୀପାଳ, ଗୁଡ଼ଦା, ବଡ଼ପାଳ, ଚଷାଖଣ୍ଡ ପଞ୍ଚାୟତରେ ଫ୍ଲୋରୋସିସ୍ ଆତଙ୍କ। ଏମାନଙ୍କ ପାଇଁ ଅଭିଶାପ ପାଲଟିଛି ଇମାମି ପେପର ମିଲ୍। ପେପର ମିଲ୍ରୁ ନିର୍ଗତ ବିଷାକ୍ତ ଫ୍ଲୋରାଇଡ୍ ଜଳ ସିଧାସଳଖ ସନା ନଦୀରେ ମିଶୁଥିବାରୁ ପ୍ରଭାବିତ ହୋଇଛନ୍ତି ପ୍ରାୟ 30,000 ଲୋକ। 20ରୁ ଉର୍ଦ୍ଧ୍ୱ ଲୋକ ଅକାଳ ବାର୍ଦ୍ଧକ୍ୟର ଶିକାର ହୋଇଥିବା ବେଳେ ଅନେକ ଶିଶୁଙ୍କ ଦାନ୍ତ ଲାଲ ପଡ଼ିଯାଇଛି। ସେହିପରି ଅନେକଙ୍କ ଜୀବନ ମଧ୍ୟ ଗଲାଣି। ସମସ୍ୟାର ସମାଧାନ ପାଇଁ ବହୁବାର ଦାବି ହୋଇଥିଲେ ବି ହୋଇନି ସମାଧାନ।
ଏଇ ଇମାମି ପେପର ମିଲ୍ ପାଣି ଛାଡ଼ି ଆମ ସୁନ ନଦୀରେ ଜଳ ସବୁ ନଷ୍ଟ କରିଦିଆଯାଉଛି। ଆଉ ଏ ପାଣି ଦ୍ୱାରା କୌଣସି ମାଛ ବି ମରିଯାଉଛନ୍ତି, ଯେତେ ଗୋରୁ ଗାଈ ଖାଉଛନ୍ତି ସେ ବି ମରିଯାଉଛନ୍ତି। ଆଉ ଏଇ ଯେ ଛୋଟ ଛୋଟ ପିଲାମାନଙ୍କ ଗାଧୋଇବା ଦ୍ୱାରା ଏମାନଙ୍କର ଦାନ୍ତ ଆଉ ବିକଳାଙ୍ଗ ଶରୀର ହେଇଯାଉଛି, ଆର ଫ୍ଲୋରାଇଡ଼ ବହୁତ ବାହାରୁଛି।
ଏ ଏରିଆରେ ଯେତିକି ଟ୍ୟୁବୱେଲ୍ ବି ଖୋଳା ହେଉଛି, ସେ ଟ୍ୟୁବୱେଲ୍ ଗୁଡ଼ା ବି ଫ୍ଲୋରାଇଡ଼ ବି ହେଇଯାଉଛି। ହେଲା ଫଳରେ ଛୁଆମାନେ ଯେଉଁ ପାଣି ଖାଉଛନ୍ତି, ସେ ପାଣି ଦ୍ୱାରା ଗାଧୋଉଛନ୍ତି, ଲୋକଗୁଡ଼ା ବିକଳାଙ୍ଗ ହେଉଛନ୍ତି ଏବଂ ଦାନ୍ତ ଗୁଡ଼ା କଷ ପଡ଼ିଛି, ଦାନ୍ତ ବି ଝଡ଼ି ଯାଉଛି।
ଆନ୍ଦୋଳନ ଧର୍ମଘଟ କଲୁ, ଲୋକମାନେ ଘୋଘରା ଫୋଘରା ନେଇକି ସେଠି ଆନ୍ଦୋଳନ କଲେ, ଭଲ ମନ୍ଦ କଲେ, କିନ୍ତୁ ପ୍ରଶାସନର ନୀରବଦ୍ରଷ୍ଟା ଏବଂ ଯେଉଁ କମ୍ପାନୀ କର୍ତ୍ତୃପକ୍ଷଙ୍କ ପାଖରେ ଯେଉଁ ତାଙ୍କର ଯେଉଁ ମୂଲଚାଲ, ଯେଉଁ ମୁଣ୍ଡ ବିକ୍ରି କଲା ଭଳିଆ କାମ ଏମାନେ କରୁଛନ୍ତି, ଯାହାଫଳରେ କି ଆମେ ଯେଉଁ ସ୍ଥାନୀୟ ଜନସାଧାରଣ ଏଥିରେ କ୍ଷତିଗ୍ରସ୍ତ ହେଉଛୁ।
ପେପର ମିଲ୍ କର୍ତ୍ତୃପକ୍ଷଙ୍କ କହିବା କଥା, ବର୍ଜ୍ୟବସ୍ତୁ ମିଶ୍ରିତ ଜଳ ପାଇଁ କମ୍ପାନୀର ନିଜସ୍ୱ ଟ୍ରିଟମେଣ୍ଟ ପ୍ଲାଣ୍ଟ ରହିଛି। ଟ୍ରିଟମେଣ୍ଟ ପରେ ହିଁ ବର୍ଜ୍ୟ ଜଳ ନଦୀକୁ ଛଡ଼ାଯାଉଛି। ଏଠାରେ ପ୍ରଶ୍ନ ଉଠୁଛି, କମ୍ପାନୀର ଟ୍ରିଟମେଣ୍ଟ ପ୍ଲାଣ୍ଟ ଠିକ୍ ଭାବେ କାମ କରୁଛି କି? ଯଦି କରୁଛି, ତେବେ କାହିଁକି ସ୍ଥାନୀୟ ଅଞ୍ଚଳର ଲୋକେ ଫ୍ଲୋରୋସିସ୍ର ଶିକାର ବନୁଛନ୍ତି? ବିଧାନସଭାରେ ମଧ୍ୟ ଏ ସମ୍ପର୍କରେ ପ୍ରଶ୍ନ ଉଠାଇଥିଲେ ସ୍ଥାନୀୟ ବିଧାୟକ। ହେଲେ ସରକାର ଏ ପ୍ରସଙ୍ଗରେ ଚୁପ୍ କାହିଁକି?
ଆକ୍ଚୁଆଲି ପେପର ମିଲ୍ର ଏଫ୍ଲୁଏଣ୍ଟରେ ହେଉ ବା ଏଇ ଜଳ ଯେଉଁ ପାଣି ବି ଆମେ ବ୍ୟବହାର କରୁଛୁ, ସେଇଥିରେ ଫ୍ଲୋରାଇଡ଼ ଅଂଶ ବହୁତ କମ୍ ଅଛି। ମଣ୍ଡ ମିଶା ପାଣି ତ ଆମର ଏଠୁ ଯାଉନି। ଆମେ ତ କମ୍ପ୍ଲିଟ୍ ଟ୍ରିଟମେଣ୍ଟ ପରେ ଆଜ୍ ପର୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ଯେଉଁ ଷ୍ଟିପୁଲେଟେଡ଼ ନର୍ମ ଅଛି, କ୍ୱାଲିଟି ନର୍ମ ମିଟ୍ କଲା ପରେ ସେଇଟା ଡିସଚାର୍ଜ ହେଉଛି।
ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହ ବିଭୂତି ଭୂଷଣ ରଣା, ETV news.
ଆମେ ଓଡ଼ିଶାର ଖବରକୁ ବର୍ତ୍ତମାନ ପାଇଁ ରଖିବା। ନମସ୍କାର।